ବିଦ୍ଯାଭାରତୀ ଶିକ୍ଷାବିକାଶ ସମିତି ଓଡିଶା ଯୋଜନା ପ୍ରକାରେ ଗତ ବୈଶାଖ ଶୁକ୍ଳ ପଞ୍ଚମୀ ଠାରୁ ନବମୀ ପର୍ଯ୍ୟନ୍ତ, ଅର୍ଥାତ୍ ଏପ୍ରିଲ 25 ସଂନ୍ଧ୍ୟାରୁ 28 ତାରିଖ ଦ୍ବିପ୍ରହର ପର୍ଯ୍ୟନ୍ତ ସରସ୍ବତୀ ଶିଶୁ ବିଦ୍ଯାମନ୍ଦିର, ବାରିପଦା ଠାରେ ସାମୁହିକ ଆଚାର୍ଯ୍ୟ କାର୍ଯ୍ଯଶାଳା ଅନୁଷ୍ଠିତ ହୋଇଯାଇଛି। 25 ତାରିଖ ସଂନ୍ଧ୍ୟାରେ କାର୍ଯ୍ଯଶାଳାର ଉଦ୍ଘାଟନୀ ଉତ୍ସବ ପାଳିତ ହୋଇଥିଲା। ଏହି ଉତ୍ସବରେ ସ୍ଥାନୀୟ ବିଦ୍ୟାଳୟର ସଭାପତି ମାନ୍ୟ ଶ୍ରୀଯୁକ୍ତ ଗଙ୍ଗାଧର ବେହେରା, ଶ୍ରୀ ସଂକୁଳ ପ୍ରମୁଖ ମାନ୍ୟ ମନୋରଞ୍ଜନ ଗିରି, ଜିଲ୍ଲା ପ୍ରମୁଖ ରମାକାନ୍ତ ମହାନ୍ତ, ମୁଖ୍ୟ ଅତିଥି ମାନ୍ୟ ଶ୍ରୀଯୁକ୍ତ ଆଲୋକ ରଞ୍ଜନ ତ୍ରିପାଠୀ, ମାନ୍ୟ ଶ୍ରୀଯୁକ୍ତ ଶୁଭେନ୍ଦୁ ପାଲ ଯୋଗ ଦେଇଥିବା ବେଳେ ବାରିପଦା ସଂକୁଳ ସଂଯୋଜକ ମାନ୍ୟ ଶ୍ରୀଯୁକ୍ତ ରତିକାନ୍ତ ଜେନା ସମସ୍ତ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। 27 ତାରିଖ ସନ୍ଧ୍ୟା ବନ୍ଦନାରେ ଭାରତ ସରକାରଙ୍କ ଜଳ ସମ୍ପଦ ବ୍ୟାପାର ମନ୍ତ୍ରୀ ମାନ୍ୟବର ବିଶ୍ୱେଶ୍ୱର ଟୁଡୁ ମହୋଦୟ ଯୋଗଦେଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଲକ୍ଷ୍ୟ ବିଷୟରେ ଆଲୋଚନା କରିଥିଲେ। 28 ତାରିଖ ଉକ୍ତ କାର୍ଯ୍ଯଶାଳାର ସମାରୋପ ପର୍ବ ପାଳନ ହୋଇଥିଲା। ସିଲାବସ ପ୍ରସ୍ତୁତ କମିଟିର ସଦସ୍ୟମାନେ ମାନ୍ୟ ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି, ସମ୍ଭାଗ ସଭାପତି ମାନ୍ୟ ଶ୍ରୀଯୁକ୍ତ ରଣଜିତ ଧଳ, ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ପାଲ, ଶ୍ରୀଯୁକ୍ତ ନୟନ କୁମାର ଗିରି ଯୋଗ ଦେଇଥିବା ବେଳେ ସଂକୁଳ ପ୍ରମୁଖ ମାନ୍ୟ ମନୋରଞ୍ଜନ ଗିରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବିଭାଗ ନିରୀକ୍ଷକ ମାନ୍ୟ ଶ୍ରୀଯୁକ୍ତ ହରିଶ ଚନ୍ଦ୍ର ପଣ୍ଡା କାର୍ଯ୍ଯଶାଳାକୁ ପରିଚାଳନା କରିଥିଲେ। ଏହି କାର୍ଯ୍ଯଶାଳାରେ ବାରିପଦା ସଂକୁଳ ଅନ୍ତର୍ଗତ ଶିଶୁ ମନ୍ଦିର ଓ ବିଦ୍ୟା ମନ୍ଦିରର 19ଟି ବିଦ୍ୟାଳୟର 189 ଜଣ ଗୁରୁଜୀ ଗୁରୁମା ଯୋଗ ଦେଇଥିଲେ। କେନ୍ଦୁଜିଆଣୀ ଆବାସିକ ଶିଶୁ ବିଦ୍ୟାମନ୍ଦିର ଗୁରୁଜୀ ମାନ୍ୟ ଭାଗୀରଥୀ ପତି, ଗଡ଼ିଆ ଶିଶୁ ମନ୍ଦିରର ଗୁରୁମା ଶ୍ରୀମତୀ ପ୍ରତିଭା ପାଣି ନିଜ ନିଜର ଅନୁଭୂତି କହିଥିବା ବେଳେ ମୟୂରଭଞ୍ଜ ବିଭାଗ ସଙ୍ଗୀତ ପ୍ରମୁଖ ମାନ୍ୟ ସୁମନ୍ତ କୁମାର ସେଠୀ ବନ୍ଦନା ଅଭ୍ୟାସ
ପଢ଼ା ହେଇଥିଲା। ଜାତୀୟ ଶିକ୍ଷାନୀତି ଆଧାରରେ ଆମର ରଞ୍ଜନ ଭାଇ, ସରସ୍ୱତୀ ଗୁରୁମା ଯେଉଁ ପ୍ରୋଜେକ୍ଟର ମାଧ୍ୟମରେ ପଢ଼େଇଥିଲେ, ଯାହାକି ପିଲାମାନଙ୍କ ପାଇଁ ବହୁତ ଉପାଦେୟ, ବହୁତ ସୁନ୍ଦର ଶିକ୍ଷାଦାନ, ଯେଉଁଟାକି ଛୁଆମାନେ ଆଗ୍ରହର ସହିତ ପଢ଼ିପାରିବେ। ଆମେ ସେମିତି କରଉଥିଲୁ, କିନ୍ତୁ ଆଉ ଟିକେ ଅଧିକ ଯେ ପ୍ରୋଜେକ୍ଟର ମାଧ୍ୟମରେ ଛୁଆମାନଙ୍କୁ ଆକର୍ଷଣୀୟ ହେଉଛି, ଚିତ୍ର ଦେଖୁଛନ୍ତି, ଲେଖା ବାହାରୁଛି, ତେଣୁ ସେମାନେ ବେଶୀ ଆଗ୍ରହାନ୍ୱିତ ହେଉଛନ୍ତି। ତେଣୁ ସିଏ ଗୋଟେ ବହୁତ ଭଲ କଥା ଶିଖିବାର ଥିଲା। ଆଉ ଯେଉଁ ଦୟା ଭାଇ ଆମକୁ ପଢ଼େଇଥିଲେ ଶିକ୍ଷଣର ଫଳାଫଳ, ଶ୍ରେଣୀ କାର୍ଯ୍ୟ ପରିଚାଳନା, ଇଏ ବି ଭାରି ଉପାଦେୟ ଆମ ପାଇଁ। ବେଶୀ ଗୋଟେ ଭୟ ଲାଗେ ଗୋଟେ ସବୁଦିନ ଗୋଟେ ପ୍ଲାନ୍।
ଆମର ଶିକ୍ଷା ବ୍ୟବସ୍ଥାରେ ଆମେ ଏମିତି ଶିକ୍ଷା ପ୍ରଣାଳୀ ସୃଷ୍ଟି କରିବା ଯାହାଦ୍ୱାରା ଆମେ ଗୋଟେ ଯୁବ ସମାଜ ଗଢ଼ିବା, ଯେଉଁମାନେ କି ହିନ୍ଦୁତ୍ୱନିଷ୍ଠ ହେଇଥିବେ। ଆମେ ହିନ୍ଦୁ ବୋଲି ନିଜକୁ ଗର୍ବ ଅନୁଭବ କରିବା ଏବଂ ହିନ୍ଦୁତ୍ୱ ପ୍ରତି ଆମର ସମ୍ମାନ ରହିବ। ରାଷ୍ଟ୍ରଭକ୍ତିରେ ଓତପ୍ରୋତ ଜଡ଼ିତ ହେଇଥିବେ। ଦୀନ ଦୁଃଖୀ ଦରିଦ୍ର ଏମାନଙ୍କ ପାଇଁ ତାଙ୍କ ଅନ୍ତରରେ ଦୟାଭାବ ଆସୁଥିବ। ସେଭଳି ଯୁବ ସମାଜ ଗଢ଼ିବା ଆମର ମୂଳ ଲକ୍ଷ୍ୟ। କେବଳ ଆମେ ଏଇ ମାଧ୍ୟମରେ ବା ବିଦ୍ୟାଳୟ ମାଧ୍ୟମରେ ସେଭଳି ଯୁବ ସମାଜ ଗଢ଼ୁଛୁ ତା ନୁହଁ। ଏହି ସଂଘର ବିଭିନ୍ନ ଶାଖା ସବୁ ରହିଛି, ଯେଉଁ ଶାଖା ମାଧ୍ୟମରେ ମଧ୍ୟ ହିନ୍ଦୁତ୍ୱନିଷ୍ଠ ଯୁବ ସମାଜ ଗଢ଼ିବା ପାଇଁ ଚେଷ୍ଟା ଚାଲିଛି।
ପିଲାଙ୍କ ପାଇଁ ଆପଣମାନଙ୍କୁ ଠିକ୍ ଢଙ୍ଗରେ ତିଆରି କରିବା ପାଇଁ ଯେଉଁ ପ୍ରୟାସ ଏବଂ ଆପଣମାନଙ୍କ ଭିତରେ ମଝିରେ ମଝିରେ ଟିକେ ଟିକେ ବ୍ୟାଟେରୀକି ଚାର୍ଜ କରିଦେବା ପାଇଁ ଏଇ ଯେଉଁ ବ୍ୟବସ୍ଥା, ଖରାପ ଲାଗୁଛି କି ଶବ୍ଦ ସାର୍? ଆମ ଭିତରେ ଗୋଟେ ବ୍ୟାଟେରୀ କାମ କରୁଛି ଆଜ୍ଞା, ସମସ୍ତ ଭିତରେ ବ୍ୟାଟେରୀ ଅଛି। ତେଣୁ ଆମକୁ ବେଳେବେଳେ କ୍ଳାନ୍ତ ଲାଗେ, ଯେମିତି ବ୍ୟାଟେରୀଟା କମିଗଲେ ଆଲୋକ କମ୍ ଜଳେ, ସେମିତି ବ୍ୟାଟେରୀଟାକୁ ମଝିରେ ମଝିରେ ଚାର୍ଜ କଲେ ସେ ଠିକ୍ କାମ କରିବ। ତେଣୁ ଆମକୁ ମଝିରେ ମଝିରେ ଇଏ ଚାର୍ଜ ହେବା ଦରକାର ପଡ଼ୁଛି। କାହିଁକି ନା ପ୍ରତି ମୁହୂର୍ତ୍ତରେ ଇଏ ସମାଜ ବଦଳୁଛି, ପରିବେଶ ବଦଳୁଛି, ବ୍ୟବସ୍ଥା ବଦଳୁଛି ଏବଂ ବଦଳିବା ବ୍ୟବସ୍ଥା ସମ୍ପର୍କରେ ଆମେ ସମସ୍ତେ କିଛି ନା କିଛି ଜାଣିବା ଦରକାର, ସେ ବିଷୟରେ ଆମେ ସଚେତନ ହେବା ଦରକାର। ଏବଂ ଆମେ ମଧ୍ୟ ନିଜର କାର୍ଯ୍ୟ ଭିତରେ ଅନେକ ଜିନିଷ ନୂଆ ନୂଆ ତଥ୍ୟ ପାଉଛୁ, ନୂଆ ନୂଆ ଅଭିଜ୍ଞତା ହାସଲ କରୁଛୁ। ଏବଂ ଏଠିକି ଆସିବା ଉଦ୍ଦେଶ୍ୟ ସେଇଟା ନୁହେଁ ଯେ ଏଠି ଚାରି ପାଞ୍ଚ ଜଣଙ୍କୁ ଡାକି ଦିଆଯିବ, ସେମାନେ ଆସିକି ଆମକୁ ସବୁ ଦେଇଦେବେ ନୂଆ ନୂଆ କଥା। ନା, ଏଇଟା ଗୋଟେ ବଡ଼ platform. We can share our experiences and problems with others. We can
Doctor G, ଆଜିର ଏହି ଉଦଯାପନ ସତ୍ରରେ ଉପସ୍ଥିତ ଥିବା ମଞ୍ଚାସୀନ ଆମର ଉତ୍ତର ସମ୍ଭାଗର ସଭାପତି ରଞ୍ଜିତ ଭାଇ, ଆମର ମୁଖ୍ୟ ଅତିଥି ବିଜୟ ସାର୍, ସ୍ଥାନୀୟ ବିଦ୍ୟାଳୟର ସହ ସମ୍ପାଦକ ଶୁଭେନ୍ଦୁ ଭାଇ, ମଞ୍ଚ ତଳେ ଉପବେଶନ କରିଥିବା ଆମର ନୟନ ସାର୍, ସ୍ଥାନୀୟ ବିଦ୍ୟାଳୟର ସଭାପତି ଗଙ୍ଗାଧର ସାର୍, ବିଭାଗ ନିରୀକ୍ଷକ ମାନ୍ୟ ହରିଶ୍ଚନ୍ଦ୍ର ଭାଇ ଏବଂ ସଂକୁଳ ସଂଯୋଜକ ମାନ୍ୟ ରତିକାନ୍ତ ଭାଇ, ବିଭାଗ ଏବଂ ସଂକୁଳ ସ୍ତରର ଏ ଆଚାର୍ଯ୍ୟ କର୍ମଶାଳାରେ ଯୋଗଦାନ କରିଥିବା ସମସ୍ତ ପ୍ରଧାନ ଆଚାର୍ଯ୍ୟ, ଆଚାର୍ଯ୍ୟ ଏବଂ ଆଦରଣୀୟ ଗୁରୁଜୀ ଗୁରୁମା, ଯାହା ହଉ 25 ତାରିଖରୁ ଆରମ୍ଭ ହେଇଥିବା ଏ ଆଚାର୍ଯ୍ୟ କର୍ମଶାଳା ଆଜି ତାର ଉଦଯାପନ। ତ ଆମେ ବହୁତ କିଛି ଶିଖିଲେ, ଆମେ ବିଦ୍ୟାଳୟରେ ତାକୁ ଇମ୍ପ୍ଲିମେଣ୍ଟ କରିବା, କିନ୍ତୁ ଏଇଆ ହେଇ ନଯାଉ ଯେମିତି ରାତ ବିତ जाएगा सोने के तैयारी में, ଜୀବନ ବିତ जाएगा ଆରାମ की तैयारी में, ଏମିତି ନ ହଉ। ଅର୍ଥାତ୍ ମୁଁ ରାତିଟା କଟିଯିବ ଖାଲି ଶୋଇବା ସଜଉଥିବି, କେଉଁଠି ଶୋଇବି, କେଉଁଠି ଆରାମ ଲାଗିବ, କେଉଁଠି ବିଛଣା ରଖିବି, କେଉଁଠି ତକିଆ ରଖିବି, ଏମିତି ହଉ ହଉ ରାତି ପାଇଯିବ। ସେମିତି ଏ ଜୀବନଟା ବି ଆମର ସେମିତି ସରିଯିବ ଯେ କେତେ ଭଲ ଏୟାର କଣ୍ଡିସନ ଘର କରିବି, କେତେ ଭଲ।
ଆଉ ଏକ କଥା ମୋର ମନେ ପଡ଼ୁଅଛି, ପ୍ରଶିକ୍ଷକମାନଙ୍କର ନାମ ମୁଁ କହୁଛି, ଯାହାଙ୍କର ଶିକ୍ଷାଦାନ ଉତ୍ତମ ଅଟଇ, ବିଦ୍ୟା ମନ୍ଦିର ବିଭାଗର ନାମ ମୁଁ କୁହଇ, ସବିତା ବନଶ୍ୟାମ ଲକ୍ଷ୍ମୀକାନ୍ତ ସନାତନ, କେଦାର ଦୀପ୍ତି ଗୁରୁମା ଦେବାଶିଷ ଯେ ଲକ୍ଷ୍ମଣ।
କରାଇଥିଲେ। Bureau report, Jagrata. Bureau report, Odisha live TV.
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।